ପ୍ରାପ୍ତି, ପ୍ରାପ୍ତି, ମତେ ଆଜି ଭାରି ଡର ଲାଗୁଛି। ଲାଗୁଛି ଯେମିତି ଏମିତି ଡର ମୋ ଜୀବନରେ କେବେ ବି ଆସିନଥିଲା। ମତେ ଲାଗୁଛି ଆଜି ଯେମିତି ମୋ ପାଇଁ ଗୋଟେ ଭୟଙ୍କର ଦିନ।
ନାଇଁ ପ୍ରିୟାଂଶୁ, ତମେ ଏମିତି କାହିଁକି ଭାବୁଛ? କୌଣସି ନକାରାତ୍ମକ ଭାବନାକୁ ତମେ ତମ ମନ ଭିତରକୁ ଆଣନି। ଯଦି ଆମେ ଦି ଜଣ ପରସ୍ପରକୁ ନିସ୍ୱାର୍ଥପର ଭାବରେ ଭଲ ପାଉଥିବା, ଯଦି ଆମ ପ୍ରେମରେ ସେତିକି ଶକ୍ତି ଥିବ, ତାହେଲେ କିଛି ବି ଖରାପ ଘଟିବନି। ଆଉ ତମେ ଯୋଉଟାକୁ ଗୋଟେ ଭୟଙ୍କର ଦିନ ବୋଲି ଭାବି ଡରି ଯାଉଛ, ହୁଏତ ସେଇଟା ଆମ ଦି ଜଣଙ୍କ ପାଇଁ ବହୁତ ସୁନ୍ଦର ଆଉ ସ୍ମରଣୀୟ ଦିନ ବି ହେଇଯାଇପାରେ।
ତମେ ଠିକ କଥା କହୁଛ ପ୍ରାପ୍ତି, ହେଲେ ମୁଁ ଗୋଟେ କଥା ଭାବିଲେ ବହୁତ ବଡ଼ ଚିନ୍ତାରେ ପଡ଼ିଯାଉଛି। ଆଦ୍ୟାପା ତମକୁ ଏ ଘରୁ ବାହାର ଯିବା କଥା କହିସାରିଛି, ତାମାନେ ଯେତେବେଳେ ଫ୍ଲୋରା ଏ ଘରକୁ ଆସିବ ସେତେବେଳେ ତମେ ମୋ ପାଖରେ ନଥିବ। ପ୍ରାପ୍ତି, ଏମିତି ସବୁ ବିପଦ ସମୟରେ ସବୁବେଳେ ତମେ ମୋ ପାଖେ ପାଖେ ରହି ଆସିଛ। ପ୍ରାପ୍ତି, ମୁଁ ତମ ଅଭ୍ୟାସରେ ପଡ଼ିଯାଇଛି, ହେଲେ ଏବେ ଏମିତିଆ ପରିସ୍ଥିତିକୁ ମୁଁ ଏକା ଏକା କେମିତି ସାମ୍ନା କରିବି?
ତମେ ଜମା ବି ବ୍ୟସ୍ତ ହୁଅନି, କାହିଁକି ନା ମୁଁ ତମକୁ ଏକା କରିଦେଇ କୁଆଡ଼େ ବି ଯାଉନି।
ପ୍ରାପ୍ତି, ଯେତେବେଳେ ଫ୍ଲୋରା ଆଉ ତା ଡ୍ୟାଡ୍ ଆମ ଘରକୁ ଆସିବେ ସେତେବେଳେ?
ମୁଁ କହିଲି ନା ପ୍ରିୟାଂଶୁ, ମୁଁ ତମକୁ ଏକା ଛାଡ଼ି କେବେ ବି କୁଆଡ଼େ ଯିବିନି। ତମେ ଜମାରୁ ଚିନ୍ତା କରନି। ମୁଁ ଏ ପରିସ୍ଥିତିକୁ ସମ୍ଭାଳି ନେବି ବୋଲି ପ୍ରିୟାଂଶୁଙ୍କୁ କହୁ କହୁ କହିଦେଲି ସିନା, ହେଲେ ମୁଁ ନିଜେ ବି ଜାଣିନି ଯେ ସତରେ ମୁଁ ଏମିତି ଗୋଟେ ପରିସ୍ଥିତିକୁ କେମିତି ସାମ୍ନା କରିବି।